National Mathematics Day, all of you. ତ ଆଜି ଜଣେ ଜାଣିଛ କି ଆମର ରାମାନୁଜନ, ଶ୍ରୀ ରାମାନୁଜନଙ୍କର ଜନ୍ମଦିନ। ତ ତାଙ୍କ ଜନ୍ମଦିନ ଅନୁସାରେ 22 ଡିସେମ୍ବରକୁ ଆମେ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ରୂପେ ପାଳନ କରୁଛେ। ତ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା କି ଜଣେ ବ୍ୟକ୍ତି ଆସିଲେ, ପଚାରିଲେ କି ରାମାନୁଜନକୁ କି ତୁମର ସାଙ୍ଗ କ'ଣ ପାଇଁ ନାହାନ୍ତି, ହେଲା, ତୁମର ବେଷ୍ଟ ଫ୍ରେଣ୍ଡ କ'ଣ ପାଇଁ ନାହାନ୍ତି ବା ସାଙ୍ଗ କ'ଣ ପାଇଁ ନାହାନ୍ତି? ତ ସେ କହିଲେ ଯେ ସାଙ୍ଗ ଏଥିପାଇଁ ନାହାନ୍ତି କି ମୋ ଲାଇଫ୍ରେ 220, 284ର କମିଆ ଅଛି। ତ 220 ଆଉ 284 ଏ ଦୁଇଟା ନମ୍ବର କ'ଣ? ତ ସେ ଲୋକ ବୁଝିପାରିଲାନି କି ଏଇ ଦୁଇଟା କ'ଣ, ଏ ନମ୍ବର ଭିତରେ ରିଲେସନ୍ କ'ଣ ବା ଏଇ ଦୁଇଟା ନମ୍ବରଟା କ'ଣ। ତ ସେ କହିଲେ ଏଇଟା ହେଉଛି ଗୋଟେ ଫ୍ରେଣ୍ଡଲି ନମ୍ବର। ଫ୍ରେଣ୍ଡଲି ନମ୍ବର କେମିତି ହେଲା? ସେ ପ୍ରଥମେ କହିଲେ କି 220 ଆଉ 284ର ଡିଭାଇଜର୍ ବାହାର କର। ତ ପ୍ରଥମେ ସେ ଲୋକ ଡିଭାଇଜର୍ ବାହାର କଲା। 220, divisor of 220 କେତେ ବାହାରିଲା? 1, 2, 4, 5, 10, 11, 20, 22, 44, 55, 110 and 220. Then 284ର 1, 2, 4, 71, 142, 284. ତାପରେ କହିଲେ କି ତା ଦେହରୁ 220 ଆଉ 284କୁ ଏକ୍ସକ୍ଲୁଡ଼ କର। ଏକ୍ସକ୍ଲୁଡ଼ କଲା ପରେ ଆଡ଼୍ ଆନାଦର, ଆଉ ଯାହା ବାକି ରହିଲା ସେମାନଙ୍କୁ ଆଡ଼୍ କର। ତ 220ର 220କୁ ଛାଡ଼ିଲା ପରେ ଆଉ ଯାହା ଡିଭାଇଜର୍ ଥିଲା ସମସ୍ତଙ୍କୁ ଆଡ଼୍ କରାଗଲେ ଆନ୍ସର୍ ଆସୁଛି 284। ତାପରେ ସେମିତି ଯଦି 284କୁ ଆମେ ଦେଖିବା ଆଉ ତାର ଯେତିକ ଡିଭାଇଜର୍ ରହିଲେ ସେମାନଙ୍କୁ ଯଦି ଆମେ ଆଡ଼୍ କରିବା, ତାହେଲେ ଆସୁଛି 220। ତାହେଲେ ସେ ଲୋକ ପଚାରିଲା ଯେ ଏଥିରୁ କ'ଣ ହେଲା, କ'ଣ ମାନେ ଏଥିରେ ଫ୍ରେଣ୍ଡସିପ୍ର ରିଲେସନ୍ଟା କ'ଣ ରହିଲା? ତ ସିଏ କହିବା କଥା କି ଦେଖ, ରାମାନୁଜନ କ'ଣ କଲେ? ରାମାନୁଜନ ଏକ୍ସପ୍ଲେନ୍ କଲେ। Ramanujan explain that an ideal friendship should be like these numbers. ହେଲା କି କ'ଣ? To complement each other, even when one is absent, the other should represent the friend. ହେଲା କି? ତ ସିଏ କ'ଣ କରିଥିଲେ? ଏଇଟାକୁ ଏକ୍ସପ୍ଲେନ୍ କରିଥିଲେ। ତାମାନେ ଯଦି 220ର ଆମର କ'ଣ ଡିଭାଇଜର୍ ମାନଙ୍କୁ ଆଡ଼୍ କଲେ କେତେ ଆସୁଛି? 284। ଯିଏ ରିପ୍ରେଜେଣ୍ଟ କରୁଛି କାହାକୁ? 284କୁ। ଆଉ 284 ଡିଭାଇଜର୍ ମାନଙ୍କୁ ମଧ୍ୟ ଆଡ଼୍ କଲେ କିଏ ଆସୁଛି? 220। ଯିଏ ଡିଭାଇଜର୍ କରୁଛି କାହାକୁ? 220କୁ। ହେଲା କି? ତ ଏଇଟା ଥିଲା ଏ ଦୁଇଟା ନମ୍ବର ଭିତରେ ଇଣ୍ଟରେଷ୍ଟିଂ କଥା। ହେଲା କି? ତ ସେଥିପାଇଁ ସେ କହିଥିଲେ କି ମୋ ଲାଇଫ୍ରେ ମୁଁ ଯଦି 220 ହୁଏ, ମୋ ପାଇଁ 284 କେହି ନାହାନ୍ତି। ହେଲା କି? ସେଥିପାଇଁ କ'ଣ ନାହିଁ କି ତାଙ୍କ ଲାଇଫ୍ରେ ବେଷ୍ଟ ଫ୍ରେଣ୍ଡ କେହି ନାହାନ୍ତି। Okay, thank you.